ମାଲକାନଗିରି ଜିଲ୍ଲା ପେପରମେଟଲା ଗ୍ରାମ ନିକଟରେ ଆଜି ଉତ୍ତେଜନା ଦେଖାଦେଇଛି। ଫଳରେ ଗାଁ ପାଖରେ ଶହ ଶହ ଆଦିବାସୀ ମେଳି କରିଛନ୍ତି। ଉତ୍ତେଜନା ଆଶଙ୍କାରେ ପ୍ରଶାସନ ଆଜି ଜନତା ପାଇଁ ହାଟକୁ ବନ୍ଦ କରିବା ସହିତ 144 ଧାରା ଜାରି କରିଛି। ପେପରମେଟଲା ନିକଟରେ ଶହ ଶହ ଆଦିବାସୀ ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ରୁଣ୍ଡ ହୋଇଛନ୍ତି। ଉକ୍ତ ଅଞ୍ଚଳ ଏକ ପ୍ରକାର ପୋଲିସ ଛାଉଣିରେ ପରିଣତ ହୋଇଛି। ପରିସ୍ଥିତି ଉପରେ ପୁଲିସ ସତର୍କ ଦୃଷ୍ଟି ରଖିଛି। ଆଦିବାସୀମାନେ ପେପରମେଟଲା ଗାଁକୁ ଏକ ବିରାଟ ରାଲି କରି ଯାଇଛନ୍ତି। ତେଣୁ ଅଘଟଣ ଆଶଙ୍କାରେ 144 ଧାରା ଜାରି କରିଛି ପୁଲିସ। ଗତ ଶୁକ୍ରବାର ଦିନ ରାଜୁ ହନ୍ତାଳ ନାମକ ଜଣେ ଯୁବକର ମୃତଦେହ ଅଙ୍ଗନବାଡ଼ି କେନ୍ଦ୍ରରୁ ମିଳିଥିଲା। ପରିବାର ଲୋକେ ଅଭିଯୋଗ କରିଥିଲେ ଯେ ରାଜୁକୁ ଯବାନ ହତ୍ୟା କରିଛନ୍ତି। ସେହିଦିନଠାରୁ ଏହି ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି। ଏନେଇ ଗତ ଶନିବାର ସ୍ଥାନୀୟ ଲୋକେ ପେପରମେଟଲା ଥାନା ଘେରାଉ କରିଥିଲେ। ପୁଲିସକୁ ଆକ୍ରମଣ କରିବା ସହିତ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଥିଲେ ଉତ୍ତ୍ୟକ୍ତ ଆଦିବାସୀ। ରାଜୁ ହନ୍ତାଳ ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ତେବେ ଲୋକଙ୍କର ଏହି ମେଳି ପଛରେ ମାଓବାଦୀଙ୍କର ହାତ ଥିବା ସନ୍ଦେହ କରାଯାଉଛି, କାରଣ ଆନ୍ଧ୍ରର ବହୁ ଆଦିବାସୀ ମଧ୍ୟ ଏହି ମେଳିରେ ସାମିଲ ହୋଇଛନ୍ତି। ମାଲକାନଗିରି ଜିଲ୍ଲାରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।